Hello guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ବହୁତ ବହୁତ ଲେଟ୍ ହେଇଗଲାଣି, ମୁଁ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି। ଆଉ ଏହା ଦିନେ ଆମର ମାଛ ପଳେଇ ଆସିଛି। ବୋଉ ଯାଇଥିଲେ ଆଜି ମାର୍କେଟ, ମାଛ ନେଇକି ଆସିଛନ୍ତି। ଯାଉଛି ମାଛ ଭାଜିଦେବି। ବାପାଙ୍କ ପାଇଁ ଆଜି ଭାତ ଡାଲି ହେଇସାରିଲାଣି, ଆଉ କ'ଣ ସିଝା ସିଝି ହେବ। ଆଉ ଆମେ ଆମର ନନଭେଜ୍ ମତଲବ ମାଛ ଆଉ ଆଜି ଚିକେନ୍ ଦୁଇଟାକ ହେବ, କାହିଁକିନା ସେମାନେ ତ ମାଛ ନାଇଁ ଖାଆନ୍ତି, ତ ତାଙ୍କ ଲାଗି ଚିକେନ୍ ହେବା। ତ ଯାଉଛି ଏବେ ମାଛ ଛାଣିବି। ପୁରା ଆଜି ଅଧିକଟେ ମାଛ ଆସିଛି। ବୋଉ କାହିଁକିନା ଯାଇଥିଲେ ଆଣିବା ପାଇଁ, ତ ସେଥିଲାଗି। ଖାଲି ମୁଣ୍ଡ ଗୁଡ଼ା ତ ନେଇଯାଇଛନ୍ତି, କାହିଁକିନା ଆମ ଘରେ ସମସ୍ତେ ମୁଣ୍ଡ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ ଘାଣ୍ଟିଆ କରିଥିଲେ ହେଇଥାନ୍ତା ଯେ, ବାକି ଏତିକି ଯେ ଟାଇମ୍ ନାଇଁନ ଘାଣ୍ଟିଆ କରିବା ଲାଗି। ମାଲୋ, ମୋ ହାତ ଫୁଟିଗଲା। ତେଲ ବି ପୁରା ତାତିଗଲାଣି, ହାତଟା ମୋର ପୋଡ଼ିଲା। ବର୍ତ୍ତମାନ ଏଇଟା ପକେଇଦେବି। ଆଜି ପୁରା ବଢ଼ିଆ ସେ କଡ଼ା କରି ଭାଜିବି ଆଜି, କାହିଁକିନା ବହୁତ ସବୁଦିନ ବହୁତ କମ୍ ତେଲରେ ଭାଜେ। କମ୍ ତେଲରେ ଭଲ ଲାଗୁଛି ଭାଜିବା ଲାଗିଛି, ବାକି ଜଲ୍ଦି ହେଇଯାଉଛି ଅଧିକ ଟିକେ ତେଲ ପକେଇଲେ। ତ ଲାଇନ୍ ପଳଉଛି ବୋଲି ମୁଁ ସବୁ ମସଲା ମାନେ ରେଡ଼ି କରିଦେଇଛି ମାଛ ପାଇଁ, ଆଉ ସୋରିଷ ବେସର ବି ଟିକେ ଦିଆହେବ। ତ ପିଆଜ ଫିଆଜ ବି କାଟି ଦେଇଛି, କାହିଁକି ଲାଇନ୍ ଆମର ଆକ୍ଚୁଆଲି ବହୁତ ଅପ୍ ଆଣ୍ଡ ଡାଉନ୍ ହେଉଛି। ଆଉ ଏଇଟା ମାଛ ପାଇଁ କରିଦେଇଛି, ମସଲା ବାଟି ଦେଇଛି ମାଛ ପାଇଁ, ଦୁଇଟା ଦିଆହେବ, ସୋରିଷ ବେସର ଆଉ ରସୁଣ ଅଦା। ଆଉ ଏଇଟା ଚିକେନ୍ ଲାଗି, ଚିକେନ୍ ଅଧା କେଜି ଆସି ବହୁତ କମ୍ ଆସିଛି, ସେଥିପାଇଁ ଆଗରୁ ସବୁ ଆଜି ବାଟି ଦେଇଛି, ରେଡ଼ି କରିଦେଇଛି। ଯାଉଛି ଏବେ ମହାପୁର କପଡ଼ା ଟିକେ ଶୁଖେଇ ଦେଇ ଆସେ। ବୋଉ ଆସ ଟିକେ, ଏଇଟା ଭାଜୁଥିବ, ମୁଁ ଯାଉଛି ଇଏ କରିଦିଏ, ଛାତ ଉପରେ ଲୁଗା ଶୁଖେଇ ଆସେ। ସାନ ବି ଆସି ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରରୁ। ଏସବୁ ଲୁଗାପଟା ଥୁଆ ହେଇଛି, ମୁଁ ଯାଇଛି ଶୁଖେଇବି। ଡୁଡୁ, କାଁ କରୁଛୁ? ସାନ ଏତିକିଟେ ଫେରେ ଜିନିଷ ନେଇକି ଯାଇଛନ୍ତି। ମୁଁ ଏତିକି ମାନେ ଏତେଟା ଆଣିଛନ୍ତି ଯେ ଏଇଟା ପୁରା ଫୁଲ୍ ହେଇକି ଆଉ ଏତିକି ବଳିଛି ମୁଡ଼କୁ। ତ ଆହୁରି ବି ଏତିକି ସବୁ ଜିନିଷ ଅଛି, କେଉଁଥିରେ ପୁରେଇବି ମୁଁ କିଛି ବି ଜାଣିପାରୁନି। ଡବା ଡବି ବି ନାହିଁ। ଯେତେ ଡବା ଆଣିଲେ ବି, ଏବେ ବିଶାଲ ଯାଇଥିଲି, ଆପଣମାନେ ଦେଖିଥିବେ, ଏତେ ଡବା ଡବି ଆଣିଥିଲି, ଫେର ଆଉଥରେ ଆଣିଛନ୍ତି। କାଜୁ ବି ଆଣିଛନ୍ତି, କାଜୁ 2 କେଜି ନା କେତେ ଆଣିଛନ୍ତି। ଏ ସବୁ ମୁଡ଼କୁ ମାନେ କେଉଁ ଡବାରେ ପୁରେଇବି ମୁଁ ବି ଜାଣିପାରୁନି। ତ ଦେଖିବା କେଉଁ ଡବା ଗୋଟେ ଆଡ଼ଜଷ୍ଟ କରି ପୁରେଇବା, ନହେଲେ ଫେର ଆଣିବାକୁ ପଡ଼ବା ଡବା ଏବେ ଘିନି କରି। ଆଜି ମାଛ ଟିକେ ଅଲଗା ଟାଇପ୍ର ଆପଣମାନେ ଦେଖାଯାଉଥିବ। ମୁଁ ଆଜି ଲଙ୍କା ଗୁଣ୍ଡ କମ୍ ଦେଇଛି, ନହେଲେ ସବୁଦିନ ପୁରା ରେଡ୍ ରେଡ୍ ଦେଖାଯାଏ। ଆଜି ସକାଳେ ନାସ୍ତା କରିଥିଲି ପକୁଡ଼ି, ଆଉ ପକୁଡ଼ି ଚଟଣି ବାଟିଦେଲି, ସାନ ଦାଦା ଖାଇଦେଲେ, ବୋଉ ଖାଇଲେ। ମୁଁ ତ ଏଇଟା ଖାଉନି, ମୋତେ ଭଲ ଲାଗୁନି ତେଲ ଜିନିଷ। ମୁଁ ଜଷ୍ଟ ଖାଲି ବିସ୍କୁଟ୍ ଖାଇ ଦେଇଥିଲି। ଏଇଟା ହଟକେସ୍ ପୁରୀ ରଖିଦେଉଛି, ଇଭିନିଂରେ କିଏ ଯଦି ଖାଇବେ ଖାଇବେ। ଏଥିରେ ମାଛ କାଢ଼ିକି ରଖିବା। କରୁଥାଉ, ମୁଁ ଯାଉଛି। ଦେଖ, ହେଇଗଲାଣି ମାଛ କମେଇ।
ବାହାର କରିବି ଯୋଉ କାଇଁ ରଖିବି ଏତେ ତ।
ହଁ, ତ ୟାତେ ବୋଉ ଆମର ମାଛ ଭାଜିବେ। ଡୁଡୁ, ଡୁଡୁକୁ ଦେଖୁଥାଉ ବୋଉ, ମୁଁ ଛାତ ଉପରେ ଆସେ। ବର୍ତ୍ତମାନ ଏଇଟା ଆମର ମାଛ ମୁଣ୍ଡ ହେଉଛି ଭଜା। ଆଜି ବହୁତ ମୁଣ୍ଡ ଆସିଛି। ତ ଦେଖନ୍ତୁ, ଏଇଟା ପୁରା ମାଛ ଭାଜି ଦେଇକି ରଖିଦେଇଛି ପୁରା। ଆଉ ଆଜି ଟିକେ କଡ଼ା କରି ଭାଜିଛି। ଏବେ ଆମ ମାଛ ତରକାରୀ ହେବ। ତ ଇହାଦେ ମାଛ ପାଇଁ ପୁରା ଇଏ କରିଦେଲିନ, ପୁରା ରେଡ଼ି ହେଇଗଲାଣି। ଖାଲି ପାଣି ଫୁଟିଲେ, ଝୋଳଟା ଫୁଟିଲେ ମାଛ ପକାମି। ଏଇଟା ଚିକେନ୍ ଏପଟେ ବସେଇ ଦେଇଛି, ମସଲାଟା ଚିକେନର। ଏଇଟା ମାଛ ଏତିକି ଆମର ଭଜା ହେଇକି ଥୁଆ ହେଇଛି। ଟିକେ ସବୁ ପକେଇବିନି, ରଖିବି ଭଜା ଦୁଇଟା, ଖାଇଲେ ଭଲ ଲାଗେ ଭଜା ଟିକେ। ତ ଇହାଦିନି ଆମର ରେଡ଼ି ହେଇଗଲାଣି ମାଛ ତରକାରୀ, ଆଉ ଚିକେନଟା ଖାଲି ପରେ ହେବ, କାହିଁକିନା ସିଏ ତ ଏପର୍ଯ୍ୟନ୍ତ ଆସିନାହାନ୍ତି।
ତାଙ୍କର ଆସୁ ଆସୁ ଟାଇମ୍, ତାଙ୍କର ଆସୁ ଆସୁ ତାଙ୍କୁ ହେଇଯିବ 2 ବାଜିଯିବ। ସିଏ କହିଛନ୍ତି କି ମୋର ମାନେ ମୋ ହଜବେଣ୍ଡଙ୍କର ପୁରା ଗରମ ଗରମ ଦରକାର ଖାଇବାର ଲାଗି, ତ ତାଙ୍କୁ ଜଲ୍ଦି ଆଗରୁ ରାନ୍ଧିଲେ ଟୋଟାଲି ପସନ୍ଦ ଲାଗେନି। ତ ସେଥିପାଇଁ ମସଲାଟା ଖାଲି କଷିଦେବି ଭାବୁଛି, ନହେଲେ ଚିକେନଟା କଷା କରିକି ଥୋଇଦେବି। ଆଜି ତ ଝୋଳ ହେବନି, କାହିଁକିନା ସାନ ରାୟପୁର ଯାଇଛନ୍ତି ଗଣେଶ ମହାପୁରୁ ଆଣିବା ପାଇଁ, ତାଙ୍କର ସେ ଯେଉଁ କ୍ଲବରେ ଯେଉଁ ଗଣେଶ ଠାକୁର ହୁଏ, ତ ସେଥିପାଇଁ ମୂର୍ତ୍ତି ଆଣିବା ପାଇଁ ଯାଇଛନ୍ତି। ତ ସିଏ ବି ନା ଖାନ୍, ଆଉ ଖାଲି ତାଙ୍କ ଲାଗି ଖାଲି କଷା ହିଁ କରିଦେବି, ଆଉ ଆମର ମାଛ ତରକାରୀ ହେବ। ଏମିତି ସବୁ ରୋଷେଇବାସରେ ଆମର ସବୁ ଡେଲି ଖାଲି ଚାଲେ ଆଉ ବ୍ଲଗ୍ ଆଉ ତ କିଛି କାମ ନାହିଁ ଆମର। ଆଉ ଏଇଠି ଡୁଡୁ ଆମର ଖେଳୁଛି। ଧନ ବହୁତ ଗାଧେଇ ଦିଅ ଟିକେ ଝିଅକୁ, ଅଣ୍ଡା ଖାଇବ ଧନ, ହାବୁ କରିବା। ତୁ ଆଜି କ'ଣ ଖାଇବୁ? ଗୋଟେ ଖେଳନା ସକାଳେ କିଣା ହେଲା ଯେ ସେଟା ଭାଙ୍ଗିକି ସାଙ୍ଗେ ସାଙ୍ଗେ କୁରକୁଟିଏ ଥୋଇଦେଲା। ଏ ମୁଣ୍ଡରେ କିଛି ନାଇଁନ, ଖାଲି ମୁଣ୍ଡଟା ସେମିତି ଦେଖାଯାଉଛି। ଏତିକି ଖାଲି ରଖିଲି ମାନେ ଖାଇବା ପାଇଁ ପଖାଳ, ଏଇଟା ପକେଇଦିଏ। ଏତିକି ଖାଲି ରଖିଲି ପଖାଳ, ଏଇ ଯେଉଁ ପଖାଳ କହୁଛି ସରି, ଏଇଟା ମାନେ ଖାଲି ନୁଣ ମିର୍ଚା ଚକଟା ହେଇ ଖାଇବ, ଖିଆ ହେବ। ଆଉ ଏତିକି ହିଁ ଖାଲି ହେବ। ଏହା ଏଇଟା ଚିକେନ୍ ଥୁଆ ହେଇଛି। ଏଇଟା ଆମ ଚିକେନ୍ ବର୍ତ୍ତମାନ କଷା ହେଉଛି। ତାଙ୍କ ତ ଆସିବା ଟାଇମ୍ ହେଇନି, ମୁଁ ସେଥିପାଇଁ ଭଲ ଆରାମସେ ପୁରା ସିମ୍ କରି କରି ଏଇଟା କଷୁଛି। ଯାଉଛି ବର୍ତ୍ତମାନ ଆମେ ଖାଇବୁ। ଏଇଟା ପାଣି ଦେଇଦେସି, ଖାଇବା ଟାଇମ୍ ହେଇଗଲାଣି। ଡୁଡୁ ଏପର୍ଯ୍ୟନ୍ତ ଖାଇନି, ନଙ୍ଗୁ ହେଇକି ବଇଛି।
ତ ଏବେ ଘର ସବୁ ଝଡ଼ା ହଉଛି। ଦି ଆମର ସବୁ ଝାଡୁଛି।
ଗଡରେଜ ଉପରେ ଏତିକି ମଇଳା।
ବହୁତ।
ହଁ। ସାଡେ ସବୁ ଘର ସବୁ ଝଡ଼ା। ବୋଉ କଣ?
ଆଡ଼େ ସବୁ ଝଡ଼ାଝଡ଼ି ସରିଲାନ।
କଣ ଏ ଯୋଉ କାହାର କଣ ଥୁଆ କପଡ଼ା ଆଣିଲୁ? କେତେ ମଇଳା ସବୁ।
ଏଇ ସୋଫା ଟିକେ ଘୁଚେଇବା କାଇଁ?
ହଁ, ସେ ବଡ଼ ସୋଫାଟା ବି ଘୁଚେଇ ଦଉ। ଫ୍ୟାନ୍ ବି ଚଢ଼ିକିନା ଉଠୁ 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 ଉଠୁ। ଓହୋ ରେ ମା, କେତେ ଅଳନ୍ଧୁ ଆଣିଲନି, ଅଧା ହେଇଯାଉଛି ନା ଆଣି ଜାଣିଛ?
ପାଣି ମାଗିଲୁ।
ସିଆଡ଼େ ସବୁ ଅଛି ନା। ଏ ଘର ଝାଡ଼ୁ କଲେଣି? ଯୋଉ ଇଏ ଗଡରେଜ ଏପଟେ ଝାଡ଼ୁ କରିଛ? ଗଡରେଜ ଏପଟେ ପକେଇଥିଲି ମଇଳା, ସେ ଗଡରେଜ ଉପରୁ ମଇଳା ବାହାର କରି ଏପଟେ। ଡୁଡୁ ବୋଉ ବୋଉ। ହୁଁ।
ଏଟା ଓଦା କପଡ଼ା।
ଓଦା କପଡ଼ା ଦେ ଦେ।
ସେଟା କାଚିବା ପାଇଁ।
ପ୍ରିୟା ଟିକେ ଧଇଲୁ ପ୍ରିୟା।
ଉପରୁ ବାଲ୍ଟି ନେଇ ଆଣିବ।
ସେଇଟା କାଇଁ ଧରିଛୁ? ସେଇଟା କାଇଁ ଧରିଛୁ?
ଛାଡ଼।
ଧରିଛୁ କଣ ହବ ସେଟା? ଉଠିଯା।
ଏଇ ଅନା ତ ଦେଖନ୍ତୁ ସମସ୍ତେ ଡୁଣ୍ଡୁ କେମିତି କାନ୍ଦୁଛି।
ସମସ୍ତେ ଦେଖ।
ଫଟୋ ଉଠେଇ ଯାଇ ଥମ୍ବନେଲ ଦବୁ।
ଆମ ଝିଅର ପୁତଲି କାହିଁରେ? ଆମ ଝିଅର ପୁତଲି କିଏ ଫିଙ୍ଗି ଦଉଛି? ସୁଜାତା ନାନା ଫିଙ୍ଗି ଦଉଛି। ଆଁ? ଏ ଭିତରେ ଆମେ ଏଇଟା ରଖିକିରି ଖେଳିବୁ। ଦେଖରେ ସୁଜାତା ଆମେ। ଏ ଦେଖ।
କାନ୍ଥ ମାନେ ସଫା କରିବା ପାଇଁ ଝରକା ମାନେ ସଫା କରିବୁ, ପୁରା ବଢିଆ ହେଇଥିବ ଝାଡ଼ି। ଟିଭି ଟୁଭା ଗଡରେଜ ଉପର ପାଟିରେ
ଏବେ ସଫା ହେଇଥିଲା ନୁହଁ?
ସନ୍ଧ୍ୟା ଦେବା।
ମୁଇଁ।
।
ତାକୁ ନେଇକିନା ଗଲୁ ପ୍ଲିଜ୍।
ଏଇ ଚାଲ।
ଚାଲ।
ଚାଲ, ବନ୍ଧୁକ ଆଣିବି, ଚାଲ ଚାଲ।
ଇହାଦେ ଆମେ ଯାଉଛୁ ଖାଇବୁ। ପ୍ରିୟା ଏଠି ତାର ରୁଟି ଖାଉଛି, ଗ୍ୟାସ୍ ହେଇଯାଇଛି। ଚିକେନ୍, ମାଛ, ରୁଟି, ଗ୍ୟାସ୍ ହେଇଯାଇଛି, ଖାଉଛି। ଆମର ହେଉଛି ମାଛ ଭଜା, ଚିକେନ୍, ମାଛ ଆଉ ଭାତ ଆଉ ଡାଲି ସିଝା। ବୋଉଙ୍କୁ ଭଲ ଲାଗେନି ତ ଡାଲି, ସେଥିପାଇଁ ସିଝା ରଖିଥିଲି, ବୋଉ ଖାଇବେ। ନାଇଁ, ଡାଲି ଛୁଙ୍କ ଭଲ ଲାଗେନି ନା। ଆକ୍ଚୁଆଲି ବୋଉ ଡାଲି ଖାଇବେନି ବୋଲି ଏଡ଼େଇ ଦେଇଛନ୍ତି, ଏଇଟା ମୁଁ ଖାଇବି। ସିଝା ଡାଲି ପକେଇ ଦେଇଥିଲି, ବାପାଙ୍କ ପାଇଁ ଆକ୍ଚୁଆଲି କରିଥିଲି ତ, ଏଇଟା ବଳି ଯାଇଥିଲା ବୋଲି ପକେଇଦେଲି ବୋଲି ଅଲଗେଇ ଦେଇଛନ୍ତି, କହୁଛନ୍ତି ମୁଁ ଖାଇବିନି।
ତ ଇହାଦେ ଦେଖୁନ୍, ରାତିରେ ମୁଁ ଏବେ ପାଣି ଗରମ କରୁଛି ୱାଟର ହିଟରରେ।
ଆମେ ଯାଉଛୁ ଖାଇବୁ।
ବୋଉ କହିଥିଲେ କି ପା ପୋଛା ଗୁଡ଼ାକ ସବୁ ଭେଦେଇ ଦେବା ପାଇଁ, ଆଉ ତ ସେଥିପାଇଁ ୱାଟର ହିଟରରେ ପାଣି ଗରମ କରିଦେଉଛି। ତ କାହିଁକିନା ଗରମ ପାଣି ଟିକେ ପା ପୋଛା ସଫା କଲେ ବହୁତ ମାନେ ଭଲ ହେସି। ତ ସେଥିପାଇଁ କହିକିନା ବୋଲେ ରାତିରେ ଟିକେ ବତୁରେଇ ଦେଲେ ସକାଳୁ ଭଲସେ ସଫା ହେଇଯିବା। ତ ସେଥିପାଇଁ ଏହା ଦିନେ ବତୁରେଇ ଦେଉଛି। କାଲି ସକାଳେ ଟିକେ ଜଲ୍ଦି ଉଠିକରି ଏଇଟା ସଫା କରିଦେଲେ ଭଲସେ ଛାଡ଼ିଯିବା।
ହ୍ୟାଲୋ ଗାଇସ୍, ଏବେ ଟାଇମ୍ ହେଇଯାଇଛି ରାତି 10:30। ଆଜି ଜଲ୍ଦି କାମ ସରିଗଲାଣି। ଆଉ ସାନ କାହିଁକିନା ନାହାନ୍ତି, ରାୟପୁର ଯାଇଛନ୍ତି, ମୁଁ ଆପଣଙ୍କୁ ସକାଳେ କହିଥିଲି, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ତ ଆମେ ସମସ୍ତେ ଜଲ୍ଦି ଖାଇଦେଲୁ। ଯାହା ବି ଦିନର ଥିଲା, ଆଜି କିଛି ବି କରିନି ରାତିରେ, ଖାଲି ସନ୍ତୁଳା ବାପାଙ୍କ ପାଇଁ କରିଦେଇଛି। ଆଉ ଆମର ଚିକେନ୍, ମାଛ ସବୁ ଥିଲା, ଆମେ ଖାଇଥିଲୁ। ଆଉ ସାନ ତାଙ୍କର ବାହାରୁ ଖାଇକି ଆସିବେ, ଯଦି ବି ତାଙ୍କୁ ଭୋକ କରେ। ସେ ତ ପ୍ରାୟ ସମୟ ଆମ ଘରେ ସମସ୍ତେ ବିସ୍କୁଟ ପାଣି, ନହେଲେ ମୁଡ଼କୁ ଫୁଡ଼କୁ, ଏଇଟା ସବୁ ସ୍ନାକ୍ସ ମାନେ କେତେ ଦେଖନ୍ତୁ ଆଣିଛନ୍ତି କି, କେତେ ଗୁଡ଼ିଏ ସ୍ନାକ୍ସ ମାନେ ଆଣିଛନ୍ତି। ସାନ ଭୁବନେଶ୍ୱର ଯେଉଁ ଯାଇଥିଲେ, କେଉଁ ଗୋଟେ ଫ୍ୟାକ୍ଟ୍ରି ଯାଇଥିଲେ, ତ ସେଇଠୁ ନେଇକି ଆସିଛନ୍ତି। ଆଉ ସେଇଗୁଡ଼ା ତ ପ୍ରାୟ ସେମାନେ ଖାଆନ୍ତି, ସାନ ଖାଇକି ଏଇଟା ରହିଯିବେ। ତ ଏହା ଦିନ ମୋର ସବୁ କାମ ସରିଲା। ଆଜି ଝଡ଼ାଝଡ଼ି କରି ମୋତେ ବହୁତ ହି ଟାୟାର୍ଡ଼ ଲାଗୁଛି। ମୁଁ ଯାଉଛି ଏବେ ଶୋଇବି। ପା ପୋଛା ମାନେ ବି ସବୁ ସଫା ହେଇନଥିଲେ, ସବୁ ବତରା ବତରି କଲି, କାହିଁକିନା କାଲି ସକାଳୁ ଫେର ଜଲ୍ଦି ଉଠିକିନା ମୋତେ ଫେର ସେଇଟା ସବୁ ସଫା କରିବା ପାଇଁ ପଡ଼ିବ। ବହୁତ ଜୋରେ ବର୍ଷା ହେଉଛି ଏପଟେ, ଶୁଖିବ କି ନାହିଁ ମୋତେ ସେଥିପାଇଁ ବହୁତ ହି ମାନେ ଟେନସନ୍। କେମିତି ଯାଉ ଠାକୁରଙ୍କ ଦୟା କେମିତି ଶୁଖିଯାଉ। କାଲି ଗୋଟେ ଦିନ ଖରା ହେଲେ ପୁରା ଭଲସେ ଶୁଖିଯିବା, ନହେଲେ ବହୁତ ହି ସେଟା ପୁରା କେନ୍ତା ଓଦା ଥିଲେ କେନ୍ତା ଗନ୍ଧାସି କି ନାହିଁ। ମୋତେ ଲାଗୁଛି ନୂଆଖାଇରେ ସମସ୍ତେ କହୁଛନ୍ତି ଲଘୁଚାପ ମାନେ ହେବ, ମାନେ ବର୍ଷା ଅଛି ବୋଲି କହୁଛନ୍ତି ସମସ୍ତେ। ଦେଖିବା କ'ଣ ହେଉଛି, ନଥିଲେ ଟିକେ ଭଲ ଲାଗିବ ନୂଆଖାଇ ବନେଇବାର ଲାଗି। ତ ଦେଖିବା କ'ଣ ହେଉଛି। ତ କାଲି ଯେମିତି ହଉ, ଜାଣା ବି ହଉ, ସେଟା ତ ମୁଁ ବତୁରେଇ ସାରିଛି ହିଁ, ସଫା କରିମି ଯେନ୍ତା ହେଲେ ବି। ଆଉ ଆଜି ଘର ଦ୍ୱାର ସବୁ ସଫାସଫି ହେଇଗଲା ଫାଇନାଲି। ଆଉ ଖାଲି କିଚେନ୍ର ସେଲ୍ଫ ଗୁଡ଼ାକ ରହିଲା, ଏଇଟା ସବୁ ପେପର ସବୁ ପଡ଼ିବ। ଆଉ ଡବା ଡୁବି ତ ଆମର ଡେଲି ମଜା ଆସି, ସେଇଟା ମାଜିବାକୁ ନେଇ ପଡ଼େ। ଆମର ତ ସବୁବେଳେ ଯେନ୍ତା ମାନେ ଜାଣା ବି ସରିଯାଏସି, ମୁଁ ଡବା ମାନେ ଦେଇଦେସି ମାଜିବା ଲାଗି, ସୁଜା ଦିଦି ମାଜି ଦିଅନ୍ତି। ତଥାପି କେତେଟା ଡବା ଏବେ ନୂଆଖାଇ ଲାଗି ଦିଆହେବ 2-3 ଦିନ ଭିତରେ। ସିଏ ବି ଯିବେ ନୂଆଖାଇ ମନେଇବା ଲାଗି। ତାଙ୍କର ଟିଟିଲାଗଡ଼ ହେଉଛି ଘର, ତ ସେମାନେ ସେନୁ ମନାସନ୍ ନୂଆଖାଇ, ତ ସେ ପଲାବେ ଆଉ ଆମକୁ ଏକଲା ହିଁ କରିବାକୁ ପଡ଼ବା ସବୁ। ଆଉ ପୁରା ହପ୍ତେଟେ ଏବେ ପୁରା ଛୁଟି। ଆଉ ପ୍ରିୟାର ବି କାଲି ଛୁଟି ଦିଆହେବ ପୁରା ହପ୍ତେ, ତ ସେ ବି ଟିକେ ହେଲ୍ପ କରି ଲାଗ୍ବା।
ନୂଆଖାଇରେ କେତେ କାମ କରିବାକୁ ପଡ଼୍ସି। ଆଜି ସବୁ ଝଡ଼ାଝଡ଼ି ସବୁ ସରିଲାନ। ଯାହା ହଉ କି ମାନେ ସିଏ ତ ଏବେ ପଳାଇଲେ ସୁଜାତି, ମୋତେ ହିଁ ପୋଛାପୋଛି କରିବାକୁ ପଡ଼ବା। ସେଥିପାଇଁ ମୁଁ ଗୋଟେ କହିଲି, ବାଡ଼ିଟା ମୋର ଆକ୍ଚୁଆଲି ଭାଙ୍ଗି ଯାଇଥିଲା, କିନ୍ତୁ ପୋଛାର ବାଡ଼ି ସେ ଯେଉଁ ପଡ଼ୁଛି, ସେ ଯେଉଁ ବକ୍ସ ବାଲା, ତ ସେଇଟା ଅଛି। ସେଥିରେ ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁନି। ଖାଲି ନର୍ମାଲ୍ ବାଡ଼ିଟେ ଆଣିବାର ଲାଗି କହିଛି ତାଙ୍କୁ, ଦେଖିବା କାଲି ଆଣିଲେ ସେଇଥିରେ ହିଁ ପୋଛାପୋଛି କରିବି। ଆଉ ଭଲ ମାନେ ଭଲସେ ପୋଛି ହେବା ସେଇଥିରେ ଟିକେ ମୋତେ ବହୁତ କମ୍ଫର୍ଟେବଲ୍ ଲାଗ୍ସି। ଆଉ ସେଇଟା ହେଲେ ମୁଁ ମାନେ ଦୁଇ ତିନି ଥର ସିଏ ଗଲା ଭିତରେ ଚାରି ପାଞ୍ଚ ଥର ପୋଛିଦେବି। ଆଉ ଡେଲି ତ ପୋଛି ନାଇଁ ପାରେ, ବାକି ତିନି ଥର ହାର୍ଡ଼ଲି ପୋଛିବାକୁ ପଡ଼ିବ ମୋତେ ନୂଆଁଖାଇ ପୂର୍ବ ଦିନ, କାହିଁକିନା ଆମର ସେଟା ଗଣେଶ ପୂଜା ଅଛି, ଜେଜେମାଙ୍କ ଶ୍ରାଦ୍ଧ ଅଛି, ତ ସେଦିନ ହିଁ ଯେମିତି ଜାଣା ବି ହେଲେ ବି ପୋଛିବାକୁ ପଡ଼ିବ ଘର ଫର। ତ ଆଜି ସବୁ ଫିନିଶ୍ ହେଇଗଲାଣି ଆମର ଏପଟେ ସବୁ ପୋଛାପୋଛି ସରିଲାଣି, ଆଉ ଖାଲି ସେଇପଟଟା ରହିଲା। କାଲି ସେଇପଟଟା ସବୁ ପୋଛାପୋଛି କରିଦେଲେ ସବୁ ପୁରା ଫିନିଶ୍ ହେଇଯିବ। ଆଉ ଇହାଦିନ କାଲି ପାଇଁ ସକାଳେ ନାସ୍ତା ପାଇଁ ବିରି ଏଇଟା ବତୁରା ହେଇଛି, ବିରି ବରା ହେବା। କାଲି ଟିକେ ଜଲ୍ଦି ଉଠି ସବୁ କାମ ସାରିଲେ ଯାଇଛି। ତ ଆଜି ପାଇଁ ହେଉଛି ଏତିକି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୁଁ ଫିର୍ ସେ ବି ଆଉ ଥରେ କହିଦେଉଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ବଟନ୍ ଅଛି, ବେଲ୍ ବଟନ୍କୁ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ତିନିଟା ଅପସନ୍ ଆସିବ, ତିନିଟା ଅପସନ୍ ଆପଣ ଅଲ୍ରେ କ୍ଲିକ୍ କରିବେ, ଯାହାଫଳରେ କି କ୍ଲିକ୍ କଲା ପରେ ମୋର ଭିଡ଼ିଓର ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ମୁଁ ଯେଉଁ ମୁହୂର୍ତ୍ତରେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ମିସ୍ ନ କରି ଦେଖିପାରିବେ। ତ ଏଇ ଜିନିଷ ପ୍ରାୟ ସମସ୍ତେ ଜାଣିନଥାନ୍ତି, ଏମିତିକି ମୁଁ ନିଜେ ବି ଜାଣିନଥିଲି। ଆଉ ସେଥିପାଇଁ ମୁଁ ବାର ବାର କହୁଛି, ଆପଣମାନେ ମାଇଣ୍ଡ କରିବେନି ଯେଉଁମାନେ ଜାଣିଛନ୍ତି ଆଉ ଯେଉଁମାନେ ପ୍ଲିଜ୍। ଯାହା ହଉ ମୋ ସବସ୍କ୍ରାଇବର ମାନେ ଗ୍ରୋ ହେଉଛନ୍ତି, ମୋତେ ବହୁତ ହି ଖୁସି ଲାଗୁଛି। ଆଉ ଆପଣମାନେ ସେମିତି ହିଁ ସପୋର୍ଟ କରୁଥାନ୍ତୁ। ଆଜି ପାଇଁ ହେଉଛି ଏତିକି, ଫେର ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ବାଏ।